ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଏବେ ଟାଇମ୍ ହେଉଛି 5:30। ତାପରେ ଏଇଠି ଦେଖନ୍ତୁ, ସାର୍ ଆମର ଉଠି ଯାଇଛନ୍ତି 6:30ରେ, 6ଟା 10-15 ହେଇଛି। ଉଠିକି ମୋ ଜ୍ୟାକେଟ୍ ପିନ୍ଧି, କ୍ୟାପ୍ ପିନ୍ଧି ବସିକି ଦେଖୁଛି ଲକ୍ଷ୍ମୀ ପୁରାଣ। ତାକୁ ବହୁତ ପସନ୍ଦ ଲକ୍ଷ୍ମୀ ପୁରାଣ ଦେଖିବା ପାଇଁ, ସେ ବହୁତ ଭଲ ପାଏ। ତ ଏଇଠି ତାକୁ ମୁଁ ପାଣି ପିଇବାକୁ ଦେଇଛି, ସେ ପାଣି ନ ପିଇକି ଏଇଠି ବସିକି ଟିଭି ଅନେଇଛି। 6ଟା 20 ହେଇଛି। ଆଉ ଏଇଠି ମାମା ପୂଜା କରିବାକୁ ଆସିଲେଣି। ଏଇଟା ତ ଅନାଗି ପାଳି, ସେଥିପାଇଁ ଆଜି ଟିକେ ଲେଟ୍ରେ ମାନେ ପୂଜା ହେଉଛି, ନହେଲେ ଆର ଗୁରୁବାରଠାରୁ ତ ବହୁତ ଜଲ୍ଦି ପୂଜା ହେବ। ତ ଏଇଠି ମାମା ପୂଜା କରୁଛନ୍ତି ଆଉ ମୁଁ ଦେଖୁଛି। ମାମା ହିଁ ସବୁବେଳେ ପୂଜା କରନ୍ତି। ମାମା କେତେଥର କହିଛନ୍ତି ତାକୁ ଦେଖେ, ପୂଜା ଇଏ କରିବୁ। ଆକ୍ଚୁଆଲି ସ୍ୱସ୍ତିକ ପାଇଁ ମୁଁ ମାନେ ଇଏ କରୁନି, କାହିଁକିନା ତା ତ ଏବେ ତାର ମାନେ କାମ ଇଏ ସେ ସବୁ କରିସାରିଲେଣି, ତାର ଏବେ ସେ ଖେଳୁଛି। ତ ଆଜି ବି ଜଣ ଜଣଙ୍କର ମାନେ ପୂଜା ହେବନି, କାହିଁକିନା ଯେହେତୁ ଅନାଗି ପାଳି, କିନ୍ତୁ ଆମର ହୁଏ, ମାମା କରନ୍ତି ସବୁ ବର୍ଷ। ଆଉ ଆମର ଚିତା ବି ପଡ଼େ, ଜଣେ ଜଣେ ମୁରୁଜରେ ବି କରନ୍ତି। ତ ସ୍ୱସ୍ତିକ ତାର ଖେଳୁଥିଲା, ମୁଁ ଏଇଠି ଅଳତା ଲଗେଇ ଦେଇଛି। ମାମା ଅଳତା ଲଗେଇ ଦେଇଥିଲେ ଉଠିକି ଆଗ ପୂଜା କରିବ ବୋଲି, କିନ୍ତୁ ମୋତେ ଟାଇମ୍ ହେଇନଥିଲା, ଯେହେତୁ ମୋତେ ସ୍ୱସ୍ତିକ ରେଡ଼ି କରିବାର ଥିଲା ହେଉଥିଲା। ତ ଏଇଠି ମୁଁ ପଳେଇ ଆସିଲି। ତ ଟାଇମ୍ ହେଇଗଲାଣି ତାକୁ ରେଡ଼ି କରିବା, କାହିଁକିନା ତାର ସ୍ପୋର୍ଟସ୍ ଚାଲିଛି, ସେଥିପାଇଁ ତାର ହ୍ୱାଇଟ୍। ଆକ୍ଚୁଆଲି 3 ଦିନ ଭାରି ବିରକ୍ତି ଲାଗିଲାଣି, କାରଣ ଡ୍ରେସ୍କୁ ତା ସାଙ୍ଗକୁ ସୁ ସବୁ କଲାବେଳକୁ ହ୍ୱାଇଟ୍ କଥା ତ ଜାଣିଥିବେ, ଥରେ ମାନେ ସପ୍ତାହରେ ଗୋଟେ ଦିନ ପିନ୍ଧିକି ଯିବା ସେଇଟା ସହଜ, ବଟ୍ ଏ 3 ଦିନ ହେଲା ବେଳକୁ ଭାରି କଷ୍ଟ। ଯେହେତୁ ଏବେ ଶୀତ ଗଲାଣି, ଜ୍ୟାକେଟ୍ ଫ୍ୟାକେଟ୍ ବି ପିନ୍ଧିଲି। ତ ଏଇଠି ମୁଁ ତ ଦେଖୁଛି, ତାର ଯେଉଁଟା ଆକ୍ଟିଭିଟି ଦିଆହେଇଥିଲା ସେଇଟା ଫ୍ଲିପ୍ ବୁକ୍ ବନେଇଥିଲି, ତ ସେଥିପାଇଁ ରଖିଥିଲି, ନହେଲେ ସେ ସ୍କୁଲରେ ପାଇବନି, କାନ୍ଦିବ। ତ ଏବେ ଚାଲିଲୁ ଆମେ ତାକୁ ଛାଡ଼ିବା ପାଇଁ। ଆଜି ଟିକେ ତଥାପି ଟିକେ ଲେଟ୍ ହେଇଯାଇଛି। ପହଞ୍ଚିଗଲୁ ତାର ସ୍କୁଲ ପାଖରେ। ତ ଏବେ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ ଆମେ। ତ ଏବେ ଘରକୁ ଗଲା ପରେ ତାଙ୍କ ପାଇଁ ଯାହା ଟିଫିନ୍ ବନେଇବି। ଆମ ଚିତା ଦେଖନ୍ତୁ, ଅଳ୍ପ ଅଳ୍ପ ଚିତା ହିଁ ପକେଇଛି, ବେଶୀ ଚିତା ପଡ଼ିନି। ତ ଆଜି ବ୍ରେକଫାଷ୍ଟ ବନେଇଲି ଇଡ଼ଲି, ବଟ୍ ଜଣା ନାହିଁ ମୋ ଇଡ଼ଲି କ'ଣ ଏମିତି ଫୁଲିନି, ବହୁତ ଟାଣ ଟାଣ ହେଇଯାଇଛି। ଇଡ଼ଲି ଆଉ ମଟର ତରକାରୀ ବନେଇଥିଲି। ତ ଆସିକି ଭୋଗ ଖାଇକି ଇଡ଼ଲି ମଟର ତରକାରୀ ଖାଇଦେଲି। ତାପରେ ଛାତ ଉପରକୁ ଲୁଗା ଶୁଖେଇବାକୁ ପଳେଇ ଆସିଲି। ସେ ମମି ସହିତ କଥା ହେଇଗଲି ଭିଡ଼ିଓ କଲ୍ରେ। ତାପରେ ମମିର ଆସିଲା ପରିବା ବାଲା, ତ ସେଥିପାଇଁ ସେ ପରିବା ଆଣିବାକୁ ଗଲା। ତା ସହିତ ବହୁତ ସମୟ କଥା ହେଇସାରିଲା ପରେ ରେକର୍ଡ଼ିଂଟା ଏବେ କରୁଥିଲି। ତାପରେ ପଳେଇଲି ସ୍କୁଲ ପୁଅକୁ ଆଣିବା ପାଇଁ।
ତ ଏଇଟା ଏଇ ଗଛଟା ସ୍କୁଲ ପାଖରେ ବହୁତ ବଢ଼ିଆ ଫୁଲ ଫୁଟୁଥିଲା, ଜଣା ନାହିଁ କାହିଁ କାଟି ପକାଉଛନ୍ତି ତାକୁ। ତାପରେ ଟିକେ ଘରକୁ ଆସିକି ସ୍ୱସ୍ତିକର ଡ୍ରେସ୍ ସଫା କରିଥିଲି, ଶୁଖିବା ପାଇଁ ପୁଣି ଆସିଲି, କାହିଁକିନା କାଲି ପୁଣି ତାର ବି ହ୍ୱାଇଟ୍ ଅଛି। ତ ମାନେ ଲଗାତାର 4 ଦିନ ହ୍ୱାଇଟ୍ ହେଲା, ସତରେ ମୁଣ୍ଡ ଖରାପ ହେଇସାରିଲାଣି। ତ ଏଇଠି ଫୁଲ କେତେ ସୁନ୍ଦର ଦେଖାଯାଉଛି। ମୋ ବାବା ସବୁ ଫୁଲ ତୋଳି ନେଇଯାଉଥିଲେ, କିନ୍ତୁ ଯେହେତୁ ମାମା ଏବେ ଫୁଲ ତୋଳୁଛନ୍ତି, ମାମା ବହୁତ ଫୁଲ ଛାଡ଼ିକି ଯାଉଛନ୍ତି। ଏଇଠି ତାର ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଦେଲି। ଏଇଠି ଦେଖନ୍ତୁ ମୋ ଡାଳିମ୍ବର ଅପଡ଼େଟ୍, କିନ୍ତୁ କିଛି ବଢ଼ୁନି। ଡେଲି ଡେଲି ଦେଖିଲେ କ'ଣ ବଢ଼ିବ? ତ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି ଦେଖନ୍ତୁ। ଖେଚେଡ଼ି, ମାନେ ମୁଁ କ'ଣ କ'ଣ ଖାଉଛି, ଖେଚେଡ଼ି ଆଉ ଡାଲମା ଆଉ ଏଇଠି ବିନ୍ ଆଳୁ ଭଜା। ତ ପାମ୍ପଡ଼ କରିଥିଲି ଆଉ କୋବି ଆଳୁ ଭଜା କରିଥିଲି ଆଉ ମୂଳା ଭାଜିଥିଲି, ଯେଉଁଟା ମୁଁ ଖାଇଲିନି। ତ ମୁଁ ଖାଲି ଖାଇଲି ଖେଚେଡ଼ି, ଡାଲମା ଆଉ ସାଇଡ଼୍ରେ ବିନ୍ ଆଳୁ ଭଜା ଥୋଇଛି, କିନ୍ତୁ ବିନ୍ ଆଳୁ ଭଜା ମୁଁ ଖାଇବିନି। ମୋତେ ଭାତ ଡାଲମା, ମାନେ ଖେଚେଡ଼ି ଡାଲମା ହିଁ ପସନ୍ଦ। ତାପରେ ଛାତ ଉପରେ ପଳେଇ ଆସିଲି ଲୁଗାପଟା ନେବା ପାଇଁ, କାରଣ ଟିକିଏ ପରେ କାକର ପଡ଼ିଯିବ। ତ ଏବେ ସବୁ ତୋଳି ସାରିଲି, ତ ମୁଁ ଚାଲିଲି ତଳକୁ। ଆଉ ତ କିଛି ମାନେ ବହୁତ ଜୋରେ ମାନେ ମୋର ମୁଣ୍ଡଟା ବି ବିନ୍ଧା ହେଉଛି, ଭଲ ଲାଗୁନି, ଦେହଟା ଭଲ ଲାଗୁନି। ବହୁତ ସାରା କାମ ବି ଅଛି, ସ୍ୱସ୍ତିକର ବନେଇବାର ଅଛି, ପ୍ରୋଜେକ୍ଟ ଫ୍ରୋଜେକ୍ଟ ସବୁ ବନେଇବାର ଅଛି। ତ ସେଇଟାକୁ ଯଦି ଭିଡ଼ିଓ କରିବି ତ ନେକ୍ସଟ ସେୟାର କରିବି, ନହେଲେ ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ, ଟାଟା।